ଫୁଟବଲ ଟୁର୍ଣ୍ଣାମେଣ୍ଟ ମହାକୁମ୍ଭ ପ୍ରଚାର ଗାଡ଼ିର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ନେହେରୁ ମଣ୍ଡପଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମହାକୁମ୍ଭ 2023ର ପ୍ରଚାର ଗାଡ଼ିର ଶୁଭାରମ୍ଭ ଶନିବାର ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିନାପାଲି ବ୍ଲକର ପୂର୍ବତନ ଫୁଟବଲ ଖେଳାଳି ଶ୍ରୀଯୁକ୍ତ ହେରାମ୍ବ ଯୋଶୀଙ୍କ କରକମଳରେ ଶୁଭାରମ୍ଭ କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ପବିତ୍ର ପୂଜାର୍ଚ୍ଚନା ପରେ ଶୁଭାରମ୍ଭ କରାଯାଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ମହାକୁମ୍ଭ ପ୍ରଚାର ଗାଡ଼ି ସିନାପାଲି ବ୍ଲକ ଅନ୍ତର୍ଗତ 27 ଗୋଟି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ବୁଲି ବୁଲି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିବାକୁ ଡାକବାଜି ଯନ୍ତ୍ର ସହାୟତାରେ ବାର୍ତ୍ତା ପ୍ରଚାର କରିବ। ସୂଚନାଯୋଗ୍ୟ ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଗ୍ରାମୀଣ କ୍ରୀଡ଼ାର ବିକାଶ ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଚଳିତ ମାସ ତଥା ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳଠାରେ ଏକ ଫୁଟବଲ ମହାକୁମ୍ଭ ଆୟୋଜନ କରାଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖଡ଼ିଆଳ, ସିନାପାଲି, ବୋଡ଼େନ ବ୍ଲକର 68 ଗୋଟି ଗ୍ରାମ ପଞ୍ଚାୟତ ଓ ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଅଂଶଗ୍ରହଣ କରିବ। ଏହି ଶୁଭାରମ୍ଭ ବେଳେ ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, ସମିତି ସଭ୍ୟ ମନୀଷ ପଟେଲ, ତୁଳସୀରାମ ମେହେର, ପୀୟୁଷ ପଟେଲ, ଅଜିତ ଯୋଶୀ, ଅମିତ ଜୈନ, ମଧୁ ଜୈନ, ପ୍ରକାଶ ପାତ୍ର, ବିହାରୀଲାଲ ମଶ୍ରା, ଆଫତାବ ମହମ୍ମଦ, ଅରିଗଞ୍ଜନ ଯୋଶୀ ସମେତ ଅନେକ ଲୋକ ଉପସ୍ଥିତ ଥିଲେ।
ପ୍ରଥମତଃ ମୁଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛେଁ ଯେ ଖରିଆର ଠାରେ ଖରିଆର, ସିନାପାଲି, ବୋଡ଼େନ ଆଉ ଆମର ଖରିଆରର ଏନ୍ଏସିକେ ନେଇକରି ଯେନ୍ ବିରାଟ ଫୁଟବଲ ମହାକୁମ୍ଭର ଆୟୋଜନ କରାହେଇଛେ, ତାର ଆୟୋଜକମାନଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ସାଧୁବାଦ। କିନ୍ତୁ ଆମେ ସିନାପାଲି ସ୍ପୋର୍ଟସ୍ କ୍ଷେତ୍ରରେ ପଛୁଆ ରହିଯାଉଛୁ, କାରଣ ସିନାପାଲିରେ ଗୋଟେ ଷ୍ଟାଡ଼ିୟମର ଅଭାବ ଅଛି, ଭିତ୍ତିଭୂମିର ଅଭାବ ଅଛି। ଅନ୍ୟ ଜାଗାମାନଙ୍କରେ ଇନଡୋର ଆଉଟଡୋର ଷ୍ଟାଡ଼ିୟମ୍ ଥିଲାବେଳେ ସିନାପାଲି ଏଡ଼େ ବଡ଼ ସହର ହେଇକରି ତାର କିଛି ଭିତ୍ତିଭୂମି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆମର ଯେନ୍ମାନେ ପଦପଦବୀରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଅଫିସର ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ ଅଛି ଏ ମିଡ଼ିଆ ଆପଣମାନଙ୍କ ତରଫରୁ ସିନାପାଲିରେ ମଧ୍ୟ ଏଭଳିଆ ଗୋଟେ ବିରାଟ ଆୟୋଜନ କରିବାର ଭିତ୍ତିଭୂମି ପ୍ରସ୍ତୁତ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆୟୋଜନ କରାଯାଉ।
ସିନାପାଲି ସମିତି ମେମ୍ବର ମନୀଷ କୁମାର ପଟେଲ କହୁଛେ। ପ୍ରଥମେ ମୁଇଁ ଆମର ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀকে ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଆଜି ଯେନ୍ ଇ ପ୍ରୟାସ କରୁଛନ୍, ଫୁଟବଲ ମହାକୁମ୍ଭର ଯେନ୍ ଆରେଞ୍ଜମେଣ୍ଟ କରୁଛନ୍, ଏଥିରେ ଆମର ଯେନ୍ ଫୁଟବଲ ତିନିଟା ପଞ୍ଚାୟତରେ ନେଇ ପୁରା ଏଣ୍ଟାୟାର ଆମର ନୂଆପଡ଼ାରେ ଯେନ୍ ଲୁପ୍ତ ହେଇଯାଉଛେ, କ୍ରୀଡ଼ା ଲୁପ୍ତ ହେଇଯାଉଛେ, ତାର ଏଇଟା ଗୋଟେ ପ୍ରୟାସ ଯେ ଆଗାମୀ ଦିନରେ ଏଇଟାର ଉନ୍ନତି ହେବା, ନୋ ଡାଉଟ୍ ପ୍ଲେୟାର ବାହାରବେ। ଆଉ ଆଜି ଦୁଃଖର କଥା, ସିନାପାଲିର ଗୋଟେ ନିଜସ୍ୱ ଫିଲ୍ଡ ନାଇଁନା, ସେଥିର୍ଲାଗି ପ୍ଲେୟାର ଫେର୍ ନାଇଁ ବାହାରବା। ଆଉ ଏବେ ଓଡ଼ିଶା ସରକାର ଦ୍ୱାରା ଏଷ୍ଟିମେଟ୍ ଅଲରେଡ଼ି କରାହେଇଛେ ସିନାପାଲି ମିନି ଷ୍ଟାଡ଼ିୟମ୍ ଲାଗି। ତ ଆଶା କରୁଛେ ସରକାର ଆମର କଥା ଜଲ୍ଦି ଶୁଣନ୍ ଆଉ ଯଥାଶୀଘ୍ର କାମଟା ଆରମ୍ଭ କରୁନ୍।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।